ମାଧବର ସାମଗ୍ରିକ ବିକାଶ ପାଇଁ ଆଦିତ୍ୟ ପାଣିଙ୍କ ଆବାହକତ୍ୱରେ ମୁକ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମାଧବ ସ୍ଥିତ ସଦାଦାସ ତୋଟା ଶହୀଦ ସ୍ମୃତି ଉଦ୍ୟାନ ପରିସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ଯୋଗଦେଇ ପ୍ରାଚୀ ଉପତ୍ୟକାରେ ଗଢ଼ି ଉଠିଥିବା ମଠ ମନ୍ଦିର ସଂସ୍କୃତିର ପୁନରୁଦ୍ଧାର, ମାଧବାନନ୍ଦଙ୍କ ପୀଠର ବିକାଶ, ସଦାଦାସ ତୋଟା ଶହୀଦ ସ୍ମୃତି ଉଦ୍ୟାନର ରକ୍ଷଣାବେକ୍ଷଣ ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜୟଦେବଙ୍କ ପୀଠଠୁ ଆରମ୍ଭ କରି ସମଗ୍ର ନିଆଳି ମାଧବ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଦିଗରେ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାବା ଅଭିରାମ ସରସ୍ୱତୀ, ନିଆଳି ବିଡିଓ ଜଗଦୀଶ ଷଡ଼ଙ୍ଗୀ, ସ୍ଥାନୀୟ ତହସିଲଦାର, ନିଆଳି ଥାନା ଅଧିକାରୀଙ୍କ ପ୍ରତିନିଧି ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ଥାନୀୟ ସରପଞ୍ଚ, ବିଜେପି ନେତା ଆଲୋକ ଲେଙ୍କା, ସୁକାନ୍ତ କୁମାର ବିଶ୍ୱାଳ, ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ସିଭିପି ମୁଖ୍ୟ ସରୋଜ କୁମାର ସ୍ୱାଇଁ, ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ ପୀଠର ଉନ୍ନତି ନିମନ୍ତେ ସରକାରୀ ଓ ପ୍ରଶାସନ ସ୍ତରରେ ଉଦ୍ୟମ ସହ ବୁଦ୍ଧିଜୀବୀ ଓ ମୁରବୀ ଶ୍ରେଣୀର ଲୋକମାନଙ୍କୁ ନେଇ କମିଟି ଗଠନ ନିମନ୍ତେ ବିଧାୟକ ଶ୍ରୀ ମଲ୍ଲିକ ପ୍ରସ୍ତାବ ଦେଇଥିଲେ। ଏହାପରେ ଶିକ୍ଷାବିତ୍ ଅଶୋକ ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ବହୁତ ଆଜି ସଫଳ ହେଇଛି। ମୁଁ ତ କହିବି ସମ୍ପୂର୍ଣ୍ଣ ସଫଳ, କାରଣ ନିଆଳିର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଆଉ ଏବଂ ଦଳମତ ନିର୍ବିଶେଷରେ ବିଭିନ୍ନ ପଞ୍ଚାୟତରେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ପର୍ଟିକୁଲାର ଆମେ ନିଆଳି ମାଧବ ଯେଉଁ ଅଛି, ଆମର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, ଆଉ ଆମେ ତାକୁ କିଭଳି ଭାବରେ ଉନ୍ନତିକରଣ କରିବୁ ଏବଂ ସରକାରଙ୍କର ସାହାଯ୍ୟ କିଭଳି ଭାବରେ ନେବୁ, ବିଶେଷ କରି ସେ ବିଷୟରେ ଆଲୋଚନା ହେଇଥିଲା। ସମସ୍ତଙ୍କ ଠାରୁ ମତ ମଧ୍ୟ ନିଆହେଇଥିଲା ଯେ ଏଠି କେମିତି କ'ଣ କଲେ ଏ ଜାଗାର ଉନ୍ନତି ହେବ। ତେଣୁ ସମସ୍ତଙ୍କର ମତ ନିଆହେଲା। ସମସ୍ତଙ୍କର ମତ ସେ ଗୋଟିଏ ମତ ଥିଲା, ଏ ଜାଗାକୁ କେମିତି ଆମେ ଉନ୍ନତି କରିବୁ। ଆଉ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଜାଗା ଯେଉଁଭଳି ଭାବରେ ଆଜି ଅଛି, ଆଜି ଆମର ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ତହସିଲଦାର, ଆପଣଙ୍କର ପୋଲିସରୁ ତାଙ୍କର ଥାନା ଅଧିକାରୀଙ୍କର ପ୍ରତିନିଧି ପଠାଇଥିଲେ। ଏଠି ଗୋଟେ ଭଲ ବାତାବରଣରେ ଭଲ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗକୁ ବହୁତ ଭାବରେ ଉନ୍ନତି ହେବ। ଏଇଟା କୌଣସି ରାଜନୈତିକ ମଞ୍ଚ ନଥିଲା। ମୁଁ ଯେହେତୁ ଜଣେ ବିଧାୟକ ଅଛି, ତାହେଲେ ମୁଁ ଏଇଭଳି ଭାବରେ ଯେଉଁଠି କାର୍ଯ୍ୟକ୍ରମ ହେବ, ଯେଉଁଠି ଉନ୍ନତି ପାଇଁ କାର୍ଯ୍ୟକ୍ରମ ହେବ, ମୁଁ ନିଶ୍ଚିତ ଭାବରେ ସେ ଯିଏ ବି ହେଉନା କାହିଁକି, ଯାହା ବି ହେଉନା କାହିଁକି, ଉନ୍ନତିର ଚିନ୍ତାଧାରା ନେଉଥିବା ବ୍ୟକ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ସମ୍ମୁଖକୁ ଆଣିବି ଏବଂ ସେମାନଙ୍କୁ ନେଇକରି ମୁଁ ଗୋଟେ ଉନ୍ନତି, ନିଆଳିର ବିକାଶ କେମିତି ହେବ, ସେ ବିଷୟରେ ଆମେ କାର୍ଯ୍ୟ ପନ୍ଥା ଗ୍ରହଣ କରିସାରିଛୁ।
ରାଜ୍ୟରୁ ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକ ଆସିବେ, ଏ ଜାଗାକୁ କେଉଁ ଭଳି ଭାବେ ଢାଞ୍ଚାରେ ଗଢ଼ି ଉଠିଲେ ଏଠି ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳ ବା ଦେଶରୁ ଆସିବେ ପର୍ଯ୍ୟଟକ, କେଉଁ ଚିନ୍ତାଧାରା?
ଆମର ଆପଣ ଯାହା କହିଲେ ଠିକ୍ କଥା। ଏଠି ଏଇଟା ଗୋଟେ ହେଉଛି ପ୍ରକୃଷ୍ଟ ଜାଗା, ଯେଉଁଟା ଉନ୍ନତି ହେଇପାରିନି ଅଲଗା କଥା। ଆମେ ବିଗତ ଦିନ କଥା କହୁନୁ, ଏବେ କେମିତି ଉନ୍ନତି ହେବ। ଏବେ ବି ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତା ପାଇଁ କୋଟି କୋଟି ଟଙ୍କା ବର୍ତ୍ତମାନ ଦେଇଛନ୍ତି, କାମ ହେଇପାରୁନି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଚିନ୍ତା କରୁଛୁ, ଯେଉଁଗୁଡ଼ାକ ସବୁ ପର୍ଯ୍ୟଟନ ସ୍ଥଳୀ ଏବଂ ପୁରୁଣା ମନ୍ଦିର ସବୁ 500 ବର୍ଷ, 200 ବର୍ଷ ଯେଉଁ ତଳର ମନ୍ଦିର ସବୁ ପୁନରୁଦ୍ଧାର ହେବ, ଆମର ପ୍ରାଚୀ ନଦୀର ପୁନରୁଦ୍ଧାର ହେବ, ସେଥିପାଇଁ ମଧ୍ୟ ସରକାର ପର୍ଯ୍ୟାପ୍ତ ପଇସା ଦେଉଛନ୍ତି। ତାକୁ କିଭଳି ଭାବରେ ସୁରୁଖୁରୁରେ ଏଇଠି କୌଣସି ରାଜନୀତିକରଣ ନ କରିକିରି କେମିତି ସୁରୁଖୁରୁରେ ସମସ୍ତଙ୍କୁ ନେଇକିରି କାର୍ଯ୍ୟକ୍ରମ କରାଯିବ ଏବଂ ତାର ଉନ୍ନତିକରଣ କରାଯିବ, ସେଇଟା ହେଉଛି ଆମ ସମସ୍ତଙ୍କର ଚିନ୍ତାଧାରା। ଆଜି ସମସ୍ତେ ବି ସପୋର୍ଟ କରୁଛନ୍ତି, ଭଲ ହେଇଛି। ଆମେ ନିଶ୍ଚିତ ଭାବରେ ଆମେ ଭଲ ଆର୍କିଟେକ୍ଟ ନେଇକରି ଆମେ ଗୋଟେ କମିଟି ତିଆରି କରିକି ଆମେ ସମସ୍ତେ ଏଠି ଉପସ୍ଥିତ ରହିବୁ।
ଏ ନିଆଳି ମାଧବର ତ ପରମ୍ପରା ବହୁତ ଐତିହ୍ୟ ପରମ୍ପରା ରହିଛି, ହଜାର ହଜାର ବର୍ଷର ପରମ୍ପରା। ତେଣୁ ଆକୁ ଆମେ କିପରି ଭାବରେ ଆର ପୁନରୁଦ୍ଧାର କରିବା, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ଉଚିତ। ପ୍ରତ୍ୟେକ ନିଆଳି ଆଉ ମାଧବବାସୀ ଯେତେ ପଞ୍ଚାୟତ କର୍ମୀ ଅଛନ୍ତି, ଆମେ ସମସ୍ତେ ଆମର ନିଜସ୍ୱ ଭାବିକି ଯଦି କର୍ମ କରିବା, ତାହେଲେ ସେ ନିଶ୍ଚିତ ବଢ଼ିଆ ଭାବରେ ହେବ, ଆହୁରି ଭଲ ଜୋରସୋର କାମ ଚାଲିବ ଶୀଘ୍ର।